ଡିଅର୍ ଷ୍ଟୁଡେଣ୍ଟ, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ସବଜେକ୍ଟିଭ୍ କ୍ୱେଶ୍ଚେନ୍, ଯାହାକୁ ଇଂରାଜୀରେ ରିପୋର୍ଟ ରାଇଟିଂ କୁହାଯାଏ, ଏ ରିପୋର୍ଟ ରାଇଟିଂ ଆମେ ଡିସ୍କସନ୍ କରିବା। ପାଠପଢ଼ା ତ ଆମ ସରିଗଲାଣି, କାଲି ଆମ ଏକ୍ଜାମ୍ ଅଛି। ତ ରିପୋର୍ଟ ରାଇଟିଂ ଭଳିଆ କ୍ୱେଶ୍ଚେନ୍ ଯଦି ଆମ ଏକ୍ଜାମ୍ରେ ଆସେ, ତ ଆମେ କିପରି ଲେଖିବା ଆଜି ଡିସ୍କସନ୍ କରିବା। ବହୁତ ସାରା ପିଲାମାନେ ଏମିତି କ୍ୱେଶ୍ଚନ୍କୁ ଧ୍ୟାନ ଦିଅନ୍ତି ନାହିଁ, କାରଣ ଏଭଳିଆ କ୍ୱେଶ୍ଚନ୍ରେ ଆମେ 5 ମାର୍କର ଏକ୍ଜାମ୍ ଥାଏ, 5 ମାର୍କର କ୍ୱେଶ୍ଚିନ୍ ଥାଏ। ଏଇଭଳିଆ କ୍ୱେଶ୍ଚନ୍ ଯଦି ଆମେ କରିପାରିବା, ତ ନିଶ୍ଚିତ ଭାବରେ ଭଲ ମାର୍କ ଆଣିବା ଆଉ ଇଂରାଜୀରେ ଆମ ମାର୍କ ବଢ଼ିଯିବ। ତ କିପରି ଲେଖିବା, ଚାଲନ୍ତୁ ଦେଖିବା। ତ ପ୍ରଥମେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ, ତ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ପିଲାମାନେ, ଏଭଳିଆ କ୍ୱେଶ୍ଚନ୍ ଆସିବ। Suppose you are Somesh Mohanty. Suppose you are Somesh Mohanty, the reporter of the Prameya Bhubaneswar. ଦେଖନ୍ତୁ, ଆମେ କାହା ଦ୍ୱାରା ଏ ନ୍ୟୁଜ୍ଟା ପାଇଛୁ? ସୋମେଶ ମହାନ୍ତି ଦ୍ୱାରା ଏହି ନ୍ୟୁଜ୍ଟା ପାଇଛୁ। ତ ଏଇଟା ଦେଇଛି ଦେଖନ୍ତୁ, write a report newspaper highlighting the spread of corona. Spread of corona, ଏଭଳିଆ କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ରେ ନିଶ୍ଚିତ ଭାବରେ ଆସେ, କାରଣ 2 ବର୍ଷ ପରେ ଏଭଳିଆ ଏକ୍ଜାମ୍ ହେଉଛି। ତ ନିଶ୍ଚିତ ଭାବରେ ଏଭଳିଆ କରୋନାର ଗୋଟିଏ କ୍ୱେଶ୍ଚନ୍ ଆସିବ ଆପଣଙ୍କର ଏକ୍ଜାମ୍ରେ। ତ ଦେଖନ୍ତୁ, in wedding reception party in you are, ଏଭଳିଆ କ୍ୱେଶ୍ଚନ୍ ଆସିବ। Found a positive in wedding reception. Found a positive, ଆମେ ପଜିଟିଭ୍ ପାଇଲା କେଉଁଠି? ୱେଡ଼ିଂ ରିସେପସନ୍ରେ। କାହା ଦ୍ୱାରା ପାଇଲା ଦେଖନ୍ତୁ, କେଉଁ ରିପୋର୍ଟର, ସେ ରିପୋର୍ଟରର ନାଁ ଦେଇଛି ଦେଖନ୍ତୁ, ସୋମେଶ ମହାନ୍ତି। ଏଭଳି ଆପଣଙ୍କୁ ଲେଖିବାର ଅଛି। ତ ନ୍ୟୁଜ୍ ପେପର୍ ଆମେ ଯେମିତି ପଢ଼ୁ, ନ୍ୟୁଜ୍ ପେପର୍ ଯେପରି ଆସେ, କେବେ ହେଇଥିଲା, କେତେ ତାରିଖର, ସେଭଳିଆ ଯେମିତି ଡିଟେଲ୍ସ ଥାଏ, ଏଠି ବି ସେମିତି ଡିଟେଲ୍ସ ଥିବ। ଦେଖନ୍ତୁ, ଭୁବନେଶ୍ୱର, 5 ଏପ୍ରିଲ, ଏଭଳିଆ ଥିବ। The situation become tense in Shahid Nagar, where the 10 members is bridegroom. Bridegroom ବୋଲେ ବରପାତ୍ର ତରଫରୁ ଆମେ 10 ମେମ୍ବର୍ସ ଆମେ ପାଇଲା। ଫାଉଣ୍ଡ ପଜିଟିଭ୍, କ'ଣ ପାଇଲା? କରୋନା ପଜିଟିଭ୍ ପାଇଲା। Attending the reception party on 3 April 2022। ଯେଉଁ ରିସେପସନ୍ ଥିଲା 3 ଏପ୍ରିଲରେ, ସେଇଠି ଆମେ କେତେ ମେମ୍ବର ପାଇଲା? 10 ମେମ୍ବର୍ସ ପାଇଲା। ଏଭଳି ଆମକୁ ଲେଖିବାର ଅଛି। To the source, the function was arranged the Kalyan Mandap, Shahid Nagar with COVID guideline. But despite all the precaution, the situation become the serious concern. District administrator all the victim, ଯେଉଁମାନେ ଯେଉଁ 10 ମେମ୍ବର ପାଇଥିଲା, ଯେଉଁ କରୋନାରେ ଶିକାର ହୋଇଛନ୍ତି, complain the vomiting with fever and headache. The କରୋନାର ଯେଉଁ ସିମ୍ପଟମ୍ ଥାଏ, ତାଙ୍କରେ ସେ ସିମ୍ପଟମ୍ଟା ଦେଖିବାକୁ ମିଳିଥିଲା। ତ vomiting, fever and headache, all were the sent to hospital and kept the isolation unit. The health officer along the police personnel researched the and took the measure like disinfection the area, tracing of the person attending party. ଏଭଳିଆ ଆପଣଙ୍କୁ ଲେଖିବାର ଅଛି। କିଛି ନେଇ ଯେଉଁ ଡିଟେଲ୍ସ ଦେଇଛି ଆପଣଙ୍କୁ, 5ରୁ 7 ଲାଇନ୍ ଭିତରେ ହେବ ଏଇ ରିପୋର୍ଟ ରାଇଟିଂଟେ। ଯଦି ଲେଖିବେ, ଯଦି 5 ମାର୍କର ଏକ୍ଜାମ୍ ଥିବ, ତ ଦେଖିବେ କିଛି ନା କିଛି ଯଦି ମନେ କରି, ନ୍ୟୁଜ୍ ପେପର୍ କି ଯଦି ମନେ କରି ଆପଣମାନେ ଯଦି ଲେଖିବେ, ତ ନିଶ୍ଚିତ ଭାବରେ ଆପଣମାନେ 5 ମାର୍କର ଏକ୍ଜାମ୍ ଥିଲେ ବି ଆପଣମାନେ 3 ମାର୍କ ଏଇଠୁ ନେଇକି ଆସିପାରିବେ। ତ ଭିଡ଼ିଓଟିକୁ କେମିତି ଲାଗିଲା, ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ ଓ ନିଜ ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ସେମାନେ ବି ଏଭଳିଆ ଜାଣନ୍ତୁ। ତ ଭିଡ଼ିଓଟିକୁ କେମିତି ଲାଗିଲା, ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ। Thank you.